2024 ମହା ଇଲେକ୍ସନରେ ଆଗାମୀ 25 ତାରିଖ ଦିନ କୁଚିଣ୍ଡା ନିର୍ବାଚନ ମଣ୍ଡଳୀରେ ଭୋଟ ହେବା। ଏଥିଲାଗି 1 ତାରିଖନୁ 6 ତାରିଖ ତକର ନମିନେସନ୍ ଦାଖଲ ଲାଗି ତାରିଖ ଧାର୍ଯ୍ୟ ହେଇଥିଲା। ଆଉ ସେଥିର୍ଲାଗି ତିନି ପ୍ରମୁଖ ଦଳ ହଜାର ହଜାର ସମର୍ଥକ ସହିତ ନିଜ ନିଜ ନମିନେସନ୍ ଦାଖଲ କରିଥିଲେ। ପହେଲା ଥର ବିଜେଡି ଦଳନୁ ହଜାର ହଜାର ସମର୍ଥକ ରାଜେନ୍ଦ୍ର ଛତ୍ରିଆ ତାଙ୍କର ନମିନେସନ୍ ଦାଖଲ କରିଥିଲେ। ଏତାର ସହିତ ସେ ଶପଥ ପାଠ କରି ନିର୍ବାଚନ ଅଧିକାରୀକେ ତାଙ୍କର ପ୍ରାର୍ଥୀପତ୍ର ପ୍ରଦାନ କରିଥିଲେ। ରାଜେନ୍ଦ୍ର ଛତ୍ରିଆଙ୍କର ପ୍ରାର୍ଥୀପତ୍ର ଦାଖଲ ସରିବା ପରେ ତାର ଆର ଦିନ କୁଚିଣ୍ଡା କଂଗ୍ରେସ ପକ୍ଷନୁ ଗୋଟେ ବିରାଟ ଶୋଭାଯାତ୍ରା ଦେଇ ନଗେନ୍ଦ୍ର ପ୍ରଧାନ ସାଂସଦ ପ୍ରାର୍ଥୀଙ୍କ ସହିତ କେଦାରନାଥ ବରିହା ମା ସମଲେଶ୍ୱରୀ ମନ୍ଦିରନୁ ଦର୍ଶନ କରିକିରି ଗୋଟେ ବିରାଟ ଶୋଭାଯାତ୍ରା ଆସିକିରି କୁଚିଣ୍ଡା ଉପଜିଲ୍ଲାପାଳ କାର୍ଯ୍ୟାଳୟନେ ପହଞ୍ଚିଥିଲେ। ଆଉ ଉପଜିଲ୍ଲାପାଳ ରିଟର୍ଣ୍ଣିଂ ଅଫିସର ହେମସାଗର ଭୋଇଙ୍କୁ ତାଙ୍କର ପ୍ରାର୍ଥୀପତ୍ର ପ୍ରଦାନ କରିଥିଲେ। ସେନ୍ତା ତାର ଶେଷ ଦିନ 6 ତାରିଖ ଦିନ କୁଚିଣ୍ଡା ବିଜେପିର ସାଂସଦ ପ୍ରାର୍ଥୀ ତଥା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ କୁଚିଣ୍ଡା ବିଜେପି ବିଧାୟକ ପ୍ରାର୍ଥୀ ରବିନାରାୟଣ ନାୟକ ଗୋଟେ ବିରାଟ ଶୋଭାଯାତ୍ରା ହଜାର ହଜାର ସମର୍ଥକଙ୍କ ସହିତ ମା ସମଲେଶ୍ୱରୀ ମନ୍ଦିରରେ ଦର୍ଶନ କରିକିରି ବାହାରିଥିଲେ। ଆଉ ବିରାଟ ଶୋଭାଯାତ୍ରା ବିଭିନ୍ନ ଢୋଲ, ମାଦଲ, ମୃଦୁଙ୍ଗ ଧରିକିରି ନାଚି ଗାଇକିରି କୁଚିଣ୍ଡା ଉପଜିଲ୍ଲାପାଳ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଆଉ ପହଞ୍ଚିବାର ପରେ ସେ ସିଧାସଳଖ ଯାଇଥିଲେ କୁଚିଣ୍ଡା ଉପଜିଲ୍ଲାପାଳ କାର୍ଯ୍ୟାଳୟ ରିଟର୍ଣ୍ଣିଂ ଅଫିସରଙ୍କ ପାଖକେ। ଆଉ ସେଠାନେ ତାଙ୍କର ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ସେ ସେଦିନ ତାଙ୍କର ଚାରି ସେଟ୍ ନାମାଙ୍କନ ପତ୍ର ରିଟର୍ଣ୍ଣିଂ ଅଫିସରଙ୍କୁ ପ୍ରଦାନ କରିଥିଲେ।